Reporters Today, Odisha's fastest growing web news channel.
ପିଆଜ ଦର ପ୍ରତିବାଦରେ ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। କଂଗ୍ରେସ ଦଳୀୟ କର୍ମୀ ଓ ନେତାମାନେ ମାଷ୍ଟରକ୍ୟାଣ୍ଟିନ ଛକରୁ ବିକ୍ଷୋଭରେ ବାହାରି ରାଜମହଲ ପର୍ଯ୍ୟନ୍ତ ଆସିଥିଲେ। ଏହି ବିକ୍ଷୋଭର ମୂଳ କାରଣ ଥିଲା ଦିନକୁ ଦିନ ହୁ ହୁ ହୋଇ ବଢୁଥିବା ପିଆଜ ଦର ଉପରେ ଅଙ୍କୁଶ ଲଗାଇବା।
ଆମେ ଚାହୁଁ କଂଗ୍ରେସ ସରକାର, ଆମେ ଏ ନବୀନ ସରକାର ଆମେ ଚାହୁଁନା। ଏବଂ ନବୀନ ସରକାର ମାନେ ଧୋକାବାଜ। କାଳିଆ ଯୋଜନାରେ ସବୁ ମାନେ ସମସ୍ତଙ୍କୁ ମାନେ ସେ ଧ୍ୱଂସ କରିଦେଲେଣି। ଓଡ଼ିଶା ରାଜନୀତିକୁ ମାନେ ଓଡ଼ିଶାର ଲୋକମାନଙ୍କୁ ଖାଇଦେଲେଣି ସେ ପୁରା।
ନବୀନ ସରକାର ଓ ଫାଇଭ ଟିଙ୍କର ନିଦ ଭାଙ୍ଗିବା ପାଇଁ ଆମେ ଏକ ଅଭିନବ ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ତାଙ୍କ ନିଦ ଭାଙ୍ଗୁ ଓ ଗରିବ ଓଡ଼ିଶା ଗରିବବାସୀ ଦିମୁଠା ପଖାଳ ଓ ପିଆଜ ଟିକେ ଖାଆନ୍ତୁ, ସେଇଥିପାଇଁ ଆମେ ଏକ ପ୍ରତିବାଦ କରୁଛୁ, ଆଉ କିଛି ନୁହେଁ।
ଏନେଇ ଦଳ ପକ୍ଷରୁ 40 ଟଙ୍କାରେ ଲୋକମାନଙ୍କୁ ପିଆଜ ଦିଆଯାଇଥିଲା।
ସ୍ଲୋଗାନ ଦଉଛୁ, ଭାଇ ଆସ, 40 ଟଙ୍କାରେ ଆମେ ପିଆଜ ଆପଣମାନଙ୍କୁ ଦେବୁ। ଇଏ ଏକ ପ୍ରତିବାଦ।
ପିଆଜ କମ୍ ଦର ହେଇଛି ବୋଲି ଆଇଛୁ ନେବା ପାଇଁ। ଆଉ ପ୍ରୋବ୍ଲେମ୍ ତ ଅଧିକା ତ ରେଟ୍ ତ ହେଇଛି, ଆଉ ରେଟ୍ ଅଧିକା କମ୍ ରେଟ୍ କହିଲେ ଯେମିତି ଆସୁଛୁ ନେବାକୁ। ଆଉ
ଦେଖନ୍ତୁ, ପିଆଜ ଦର ଆଜି 100 ଟଙ୍କା, କେଉଁଠି 90 ଟଙ୍କା, କେଉଁଠି 70 ଟଙ୍କା, କେଉଁଠି 80 ଟଙ୍କା। ଏବଂ ଏ ପିଆଜ ଦର ଯେଉଁ ବଢ଼ିଛି ସେଥିପାଇଁ ମୁଖ୍ୟତଃ ବିଜେପି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେଡ଼ି ସରକାର ଦାୟୀ। ଆମେ ସ୍ପଷ୍ଟ ଭାବରେ ଗୋଟେ ସୂଚନା ଦେବାକୁ ଚାହୁଁ, ଗୋଟେ ମେସେଜ ଦେବାକୁ ଚାହୁଁ ଯେ ପିଆଜ କିଲୋକୁ 80 ଟଙ୍କା କରି ତୁମେ ଖୁସି ତ ବା ଆଛେ ଦିନ, ଏକଥା କେବେ ହେଲେ ଆମେ ଗ୍ରହଣଯୋଗ୍ୟ କଥା ନୁହଁ। ସେଇଥିପାଇଁ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆମେ କହିବାକୁ ଚାହୁଁ, ପିଆଜ କିଲୋକୁ 40 ଟଙ୍କା କର, 40 ଟଙ୍କା ମାଧ୍ୟମରେ ଗରିବ ଲୋକଙ୍କୁ ତୁମେ, ସାଧାରଣ ଲୋକଙ୍କୁ ତୁମେ ସହାୟତା ଦିଅ। ଏଇଟା ହେଉଛି ଆମର ମେସେଜ। ଏବଂ ଯେଉଁଭଳି ଭାବରେ ଆଜି ଦେଶର ଅର୍ଥନୈତିକ ଅବସ୍ଥା ଭୁଲୁଣ୍ଠିତ ହେଇଛି, ଦେଶର ଅର୍ଥନୈତିକ ଅବସ୍ଥା ଯେଉଁଭଳି ଭାବରେ ଭୁଷୁଡ଼ି ପଡ଼ିଛି, ତାର ପ୍ରତିବାଦରେ ମଧ୍ୟ ଆମର ଏଇ ଯେଉଁ ପ୍ରତିବାଦ ଏବଂ ବିଶେଷ କରିକି ଦରଦାମ ବୃଦ୍ଧି ଯେଉଁ ଆକାଶ ଛୁଆଁ ହେଇଛି, ଇଏ ବେଡ଼ି ଉପରେ କୋରଡ଼ା ହେଇଛି, ଲୋକଙ୍କ ଉପରେ ମାଡ଼, ଲୋକଙ୍କ ଉପରେ ଅର୍ଥନୈତିକ ବୋଝ ବଢ଼ୁଛି, ତାର ପ୍ରତିବାଦରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।